ଏଥର ରେଷ୍ଟୁରାଣ୍ଟରେ ମିଳିବ ମିଲେଟ୍ ଫୁଡ୍। ଓଡ଼ିଶା ରେଷ୍ଟୁରାଣ୍ଟ ଆସୋସିଏସନ ନେଲା ପଦକ୍ଷେପ। ଆସନ୍ତା 10 ତାରିଖରେ ପାଳନ ହେବ ମାଣ୍ଡିଆ ଦିବସ। ଘରେ ଘରେ ମିଲେଟ୍ ଫୁଡ୍ ତଥା ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ମିଲେଟ୍ର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ଏହି ମାସ୍କଟ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ମିଲେଟ୍ ଦିବସ ପାଳନ କରାଯିବାର ନିଷ୍ପତ୍ତି ହୋଇଛି। ଆସନ୍ତା 10 ତାରିଖ ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ପ୍ରଥମ ଥର ପାଇଁ ସାରା ରାଜ୍ୟରେ ପାଳନ କରାଯିବ ମାଣ୍ଡିଆ ଦିବସ। ଏହି କ୍ରମରେ ସମସ୍ତେ କିଭଳି ଏହି ମାଣ୍ଡିଆ ଦିବସକୁ ପାଳନ କରିବେ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମାଣ୍ଡିଆ ଦିବସ ଅବସରରେ ରେଷ୍ଟୁରାଣ୍ଟ ଆସୋସିଏସନ ସହଯୋଗରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ପରସାଯିବ। ଆସୋସିଏସନ ଅଧୀନରେ ଥିବା 100ରୁ ଅଧିକ ରେଷ୍ଟୁରାଣ୍ଟ ଓ କାଫେରେ ମିଲେଟ୍ ଦିବସରେ ଗ୍ରାହକଙ୍କୁ ଅତି ବେଶୀରେ 2ରୁ 3ଟି ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ପରସାଯିବାର ବ୍ୟବସ୍ଥା ରହିଛି। ଏଥିପାଇଁ ଓଡ଼ିଶା ମିଲେଟ୍ ମିଶନ ଓ ଓଡ଼ିଶା ରେଷ୍ଟୁରାଣ୍ଟ ଆସୋସିଏସନ ମିଳିତ ଭାବେ ଯୋଜନା କରିଛନ୍ତି। ଏହି ଅବସରରେ ମିଲେଟ୍ ମିଶନ ପକ୍ଷରୁ ରେଷ୍ଟୁରାଣ୍ଟର ସଦସ୍ୟମାନଙ୍କୁ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀ ଦିଆଯାଉଛି। ଏହି ଦିବସରେ ରେଷ୍ଟୁରାଣ୍ଟର ଖାଦ୍ୟ ଥାଳିରେ ମିଲେଟ୍ ଜାତୀୟ ଖାଦ୍ୟକୁ ସାମିଲ କରାଯିବ। ଏହା ସାଙ୍ଗକୁ ମିଠାରେ ମଧ୍ୟ ମିଲେଟ୍ରୁ ପ୍ରସ୍ତୁତ ସାମଗ୍ରୀ ପରସାଯିବ ବୋଲି ଆସୋସିଏସନ ସଭାପତି କହିଛନ୍ତି। ପୂର୍ବରୁ ବୋକୋ କାଫେ ଓ ମାଇକେଲ କିଚେନରେ ମିଲେଟ୍ରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର କଣ୍ଟିନେଣ୍ଟାଲ, ମେକ୍ସିକାନ, ବେକରୀ ଖାଦ୍ୟ ଦ୍ରବ୍ୟ ଏଥିରେ ଉପଲବ୍ଧ ହେଉଛି। ବର୍ତ୍ତମାନ ରେଷ୍ଟୁରାଣ୍ଟ ଆସୋସିଏସନର ସଦସ୍ୟମାନଙ୍କ ସହ ଆଲୋଚନା କ୍ରମେ ସମ୍ପୂର୍ଣ୍ଣ ଓଡ଼ିଆ ଢଙ୍ଗରେ ରୋଷେଇ ହେଉଥିବା ରେଷ୍ଟୁରାଣ୍ଟରେ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ଦିଆଯିବ। ଏହାଦ୍ୱାରା ଓଡ଼ିଶାର ମିଲେଟ୍କୁ ବିଶ୍ୱସ୍ତରୀୟ ବଜାରରେ ଉପଲବ୍ଧ କରିବା ସହିତ ବର୍ତ୍ତମାନର ପିଢ଼ିକୁ ଏହି ଖାଦ୍ୟ ଦ୍ରବ୍ୟ ଆହରଣ କରିବା ପାଇଁ ପ୍ରୋତ୍ସାହିତ କରିବା ଏବଂ କୃଷକମାନଙ୍କ ଆୟ ବୃଦ୍ଧି କରିବାରେ ସାହାଯ୍ୟ କରିବା ଏହି ସହଭାଗିତାର ପ୍ରମୁଖ ଉଦ୍ଦେଶ୍ୟ। ରେଷ୍ଟୁରାଣ୍ଟ ସଭାପତିଙ୍କ କହିବା ଅନୁଯାୟୀ, ଓଡ଼ିଶା ହୋଟେଲରେ ବିଭିନ୍ନ ଶାଖାରେ ମାଣ୍ଡିଆ ଦିବସରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗ୍ରାହକଙ୍କୁ ମିଲେଟ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ କରି ଦିଆଯିବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମିଲେଟ୍ର ପ୍ରଚାର ପ୍ରସାର ଓ ଖାଦ୍ୟ ଥାଳିରେ ଲଘୁ କ୍ଷୁଦ୍ର ଶସ୍ୟର ପୁନରୁଦ୍ଧାର ପାଇଁ 2017 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଓଡ଼ିଶା ମିଲେଟ୍ ମିଶନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ କୃଷି ବିଭାଗ ଦ୍ୱାରା ରାଜ୍ୟର 30ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ ହୋଇଛି। ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ମିଲେଟ୍ ଜାତୀୟ ଖାଦ୍ୟର ପ୍ରଚାର ପ୍ରସାର ପ୍ରଣାଳୀକୁ ଏବେ ଅନ୍ୟ ରାଜ୍ୟମାନେ ମଡେଲ ଭାବେ ଗ୍ରହଣ କରୁଛନ୍ତି। Bureau report, rising Odisha.